ଆଜ୍ଞା, ଆପଣଙ୍କର ନାଁ ଆଉ ପରିଚୟଟା ଦେଲେ।
ମୋର୍ ନାଁ ନାରାୟଣ ବେସରା। ମୁଇଁ ବହୁଜନ ସମାଜ ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛେଁ। ଆଉ ଗତ 24 ତାରିଖରେ ଟାଉନ ଥାନା ବରଗଡ଼ ପୋଲିସ ତୁରା ଗାଁର ଗୋବିନ୍ଦ କୁମାରକୁ ରାତି ଅଧିଆ ଧରି ଆଣିକରି ହାଜତ ଭିତରେ ଅକଥନୀୟ ଅତ୍ୟାଚାର କରିକରି ନିର୍ମମ ଭାବେ ହତ୍ୟା କରିଥିବାର ଘଟଣାର ପ୍ରତିବାଦରେ ଏବଂ ତାର ନ୍ୟାୟ ଦାବିରେ ଆଜି ବହୁଜନ ସମାଜ ପାର୍ଟି ତରଫରୁ ଆମେ ଏସ୍ପି ଅଫିସ ସାମ୍ନାରେ ଧାରଣାରେ ବସିଛୁ, ବସମୁ। ଆଉ ଆମର ଦାବି ଗୁଡ଼ାକ ହେଲା ଯେ ଗୋବିନ୍ଦ କୁମାରକେ ଯେ ନିର୍ମମ ଭାବେ ପୋଲିସ ହତ୍ୟା କରିଛେ, ସେ ହତ୍ୟାକାରୀମାନଙ୍କର ବିରୋଧରେ 302 ଦଫାରେ ଏବଂ 4 SC ST Prevention ଆକ୍ଟରେ ତାଙ୍କର ନାଁରେ କେସ୍ କରାଯାଉ ଏବଂ ଦୋଷୀମାନଙ୍କୁ ଗିରଫ କରାଯାଉ। ଦ୍ୱିତୀୟ ଦାବି ରଖିଛୁ ଆମେ ଯେ ପୀଡ଼ିତା ପରିବାରର ଗୋବିନ୍ଦ କୁମାରର ସ୍ତ୍ରୀଙ୍କୁ ତାଙ୍କର ପରିବାର ପରିପୋଷଣ ଲାଗି ସରକାରୀ ସ୍ଥାୟୀ ଚାକିରି ଦିଆଯାଉ, ପରିବାରକେ ଅନୁକମ୍ପା ବାବଦରେ 50 ଲକ୍ଷ ଟଙ୍କା ଘୋଷଣା କରାଯାଉ ଏବଂ ଏ ଘଟଣାକେ ବହୁଜନ ସମାଜ ପାର୍ଟି ଦୃଢ଼ ଭାବେ ନିନ୍ଦା କରୁଥିବାରୁ ଏଟାକେ ହାଜତ ମୃତ୍ୟୁ ଘୋଷଣା କରାଯାଉ ଏବଂ ବରଗଡ଼ ଜିଲ୍ଲାରେ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେଉଛେ, ଏଥିର୍ଲାଗି ଏସ୍ପି ମହାଶୟ ଦାୟୀ ଅଛନ୍ ଆଉ ଇ ଏସ୍ପିଙ୍କୁ ବି ପକ୍ଷ କରିକିରି ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଉ ଏବଂ ଏ ଜାଗାରୁ ବହିଷ୍କାର କରାଯାଉ। ଏଇଟା ଆମର ଦାବି ରହୁଛେ। ଆଉ ଇ ସବୁ ଘଟଣାକେ ଯଦି ଭଲ ଭାବେ ଉନ୍ମୋଚନ କରବାର୍କେ ସରକାର ଚାହୁଁଛେ, ତାହେଲେ ଏଟାକେ ସିବିଆଇ ତଦନ୍ତ ଲାଗି ରେଫର କରାଯାଉ। ଏଇଟା ଆମର ମୁଖ୍ୟତଃ ଏଇଗୁଡ଼ାଏ ଦାବି ରଖିକରି ଆଜି ଆମେ ଧାରଣାରେ ବସମୁ।
ଆଜ୍ଞା, ଆପଣ ଏଟାକେ ହାଜତ ମୃତ୍ୟୁ କହୁଛନ୍, ଲେକିନ୍ ପୋଲିସ ବାଲେଙ୍କର କହିବାର ହିସାବରେ ସେମାନେ କହୁଛନ୍ ଆମେ ବିଲକୁଲ ପିଟା ମରା ନାଇଁ କରି। ଏଥିରେ ଆପଣ କାଣା କହିବେ?
ଆମେ ପରିବାରର ବିଭିନ୍ନ ପ୍ରକାର ବୟାନକେ ଯେତେବେଳେ ଏନାଲିସିସ୍ କରୁଛୁ ଯେ ରାତି 2 ବଜେ ଗୋବିନ୍ଦ କୁମାରର ନାଁରେ କୌଣସି ପ୍ରକାର ସଙ୍ଗୀନ ଅଭିଯୋଗ ନାଇଁ ନ ବରଗଡ଼ ଟାଉନ ଥାନାରେ, କିନ୍ତୁ ରାତି 2 ବଜେ ଗୋଟେ ହାର୍ଡକୋର ଅପରାଧୀ ଭଳିଆ ଯେନ୍ ପ୍ରକାର ଟ୍ରିଟ୍ କରାଯାଏସି, ପୋଲିସ ଯେନ୍ ପ୍ରକାର ବ୍ୟବହାର କରସି, ସେ ପ୍ରକାର ଗୋବିନ୍ଦ କୁମାରଙ୍କୁ ରାତି ଅଧିଆ ଧରି ଆଣିଛେ ଆଉ ସେ ଘରୁ ଧରି ଆଣିକରି ସେହି ଜାଗାରୁ ପିଟତେ ଆନିଛେ ଆଉ ତାର ସାଙ୍ଗେ ଏମାନେ ରାସ୍ତାରେ ନିର୍ମମ ଭାବେ ତାକେ ପିଟିଛନ୍ ଆଉ ହାଜତ ଭିତରେ ବି ପିଟିଛନ୍। ଏଟା ସିସି ଫୁଟେଜ ନିଶ୍ଚିତ ଭାବେ ତାର ରିଜଲ୍ଟ ଦେବା। ଆଉ ଏଇଟା ତ ଆମେ କହେମୁ ପ୍ରକୃତରେ ହାଜତ ମୃତ୍ୟୁ ହେ। ଆର୍ ହାଜତ ମୃତ୍ୟୁ କେବଳ କମନ ମୃତ୍ୟୁ ନୁହେଁ, ସେ ପିଟି ପିଟି ମାନେ ନିର୍ମମ ଭାବେ ହତ୍ୟା କରବାର ମୃତ୍ୟୁ ଏଇଟା।
ଏତେ ଆଜ୍ଞା, ଗୋଟେ ନିର୍ମମ ଗୋଟେ ସାକ୍ଷୀକେ, ଗୋଟେ ଛୋଟିଆ ଗୋଟେ ସାକ୍ଷୀ, ଗୋଟେ ୱିଟନେସ୍କେ ଏତେ ଟର୍ଚର କରିକି ଏତେ ମାଡ଼ ଦେବାର ପଛାଣେ ରହସ୍ୟଟା କାଣା କିଛି କହିପାରିବେ?
ରହସ୍ୟଟା ଏଟାର ଜଳ ମାନେ ଜଲ ଜଲ ଦିଶୁଛେ ସବୁବେଲେ ଯେ ଦୀର୍ଘ 20 ବର୍ଷର ବିଜେଡି ଶାସନରେ ଆଗ ଯେନ୍ ପ୍ରକାର ଦଳିତମାନଙ୍କର ଉପରେ ଅତ୍ୟାଚାର ହଉଥିଲା, ସେଟା ବ୍ୟକ୍ତିଗତ ଅତ୍ୟାଚାର ହଉଥିଲା, କିନ୍ତୁ ଇ 20 ବର୍ଷ ଭିତରେ ଗୋଷ୍ଠୀଗତ ଅତ୍ୟାଚାର ହଉଛେ। ସେଟା ପ୍ରଶାସନିକ ଅଧିକାରୀମାନଙ୍କନୁ ନେଇକରି ସାଧାରଣ ଜନତା ଅତ୍ୟାଚାର କରୁଛନ୍। କେତେବେଲେ ଗ୍ୟାଙ୍ଗରେପ୍ ହଉଛେ, କେତେବେଲେ ଦଳିତ ନିର୍ଯାତନା ହଉଛେ। ଏଇଟା ଯେନ୍ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍, ସରପଞ୍ଚ କହୁଁ, ସମିତି ମେମ୍ବର କହୁଁ, ଜିଲ୍ଲା ପରିଷଦ, ଏମଏଲଏ, ଏମପି, ମିନିଷ୍ଟର, ଇ ଦଳର ଇସାରାରେ, ଇ ଲୋକଙ୍କର, ଇ ପ୍ରତିନିଧିମାନଙ୍କର ଇସାରାରେ ସବର୍ଣ୍ଣ ଲୋକମାନେ ଦଳିତମାନଙ୍କର ଉପରେ ଅତ୍ୟାଚାର କରୁଛନ୍ ଆଉ ପୋଲିସ ବି ସେଥିରେ ସାମିଲ ରହୁଛେ। ଆଉ ଏଇଟା ପୋଲିସ କୁଦୁଲା ଘଟଣା ଆପଣ 2 ମାସ ତଳେ ଶୁଣିଥିବେ। 2 ମାସ ତଳେ କୁଦୁଲାରେ ଗୋଟେ ଗ୍ୟାଙ୍ଗରେପ୍ ହେଲା। ସେଇ ଘଟଣାକେ ଆଧାର କରିକି ପୋଲିସ ଇନ ଯେତେବେଳେ ବ୍ଲେମ୍ ହଉଛେ, ସେ ବ୍ଲେମ୍ର ପ୍ରତିଶୋଧ ନେବାର ଲାଗି ସବୁବେଳେ ଦଳିତମାନଙ୍କର ଉପରେ ସେ ଷଡ଼ଯନ୍ତ୍ର କରିକିରି ଏଟା ତାର ପ୍ରତିଶୋଧ ପରାୟଣ ହେଇକିରି ଗୋବିନ୍ଦ କୁମାରକେ ହତ୍ୟା କରିଛେ।
ଆଜ୍ଞା, ଆପଣ ଯେନ୍ କହିଲେ, କେନ୍ ଆଧାରରେ କହୁଛନ୍ ଯେ ଦଲିତ ମାନଙ୍କର ଉପରେ ଅତ୍ୟାଚାର ହଉଛେ? ଦଲିତ ତ ବହୁତଟେ ଅଛନ୍ ଆଜ୍ଞା।
ଅତ୍ୟାଚାର ଦଲିତ ତ ଇନ ଆପଣମାନେ ଯାହାକେ ଦଲିତ ବୋଲୁଛନ୍, ଟଚେବୁଲ ଅନଟଚେବୁଲ ଦୁଇଟା ଦଲିତ ଅଛନ୍। ଇନ ତିନିଟା ଜାତି ବିଲଙ୍ଗ କରୁଛନ୍ ବରଗଡ଼ ଜିଲ୍ଲାରେ, ଗଣ୍ଡା, ଘାସି ଓ ଚମାର ଜାତି। ଏମାନେ ଅସ୍ପୃଶ୍ୟ ହନ୍, ସାମାଜିକ ସ୍ତରରେ ଏମାନେ ଅସ୍ପୃଶ୍ୟତା ଭିତରେ ରହେସନ୍ ଆର୍ ସବୁବେଲେ ସାଧାରଣ ଜନତା ନୁ ନେଇକରି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସବୁବେଲେ ଅଣଦେଖା କରସି ଏଇ ତିନିଟା ଜାତିକେ। ଆଉ ମାନେ ବିଭିନ୍ନ କଥାରେ, ବିଭିନ୍ନ ଇସ୍ୟୁରେ ଏଟାକୁ।
ତାଙ୍କର ଉପରେ ରାଗ ସୁଝାବାର ଲାଗି ପ୍ରଶାସନନୁ ନେଇକରି ପବ୍ଲିକରେ ପ୍ରୟାସ କରସନ୍। ଏଥିର୍ ଲାଗି ଇତାର ମୁଖ୍ୟ କାରଣ ହେଉଛି ଯେ ଦଲିତମାନଙ୍କୁ ଦମନ କରବାର ଲାଗି, ଦଲିତମାନଙ୍କର ସ୍ୱରକେ ଦମନ କରବାର ଲାଗି କୌଣସି ରାଜନୈତିକ ଚାପରେ ପଡ଼ିକରି ପୋଲିସ ଇ ଘଟଣା ଘଟେଇছে। ବୁମ୍ ଲଗା।
ଆଜ୍ଞା, ଶାସନରେ ତ ବହୁତ ଦଲିତ ଉଚ୍ଚ ପାୱାରରେ ବି ଅଛନ୍, ଆଉ ସେମାନଙ୍କୁ କେନ୍ତା କରି ଏମାନେ ସାଙ୍ଗେ ରଖୁଛନ୍ ଆଉ କେନ୍ତା କରି ସେତ୍କି ଦୂର ସେମାନେ ପହଞ୍ଚି ପାରିଛନ୍?
ଶାସନରେ ଯେନ୍ ଦଲିତ ମାନେ ଅଛନ୍, ସେମାନେ ଶାସକ ଦଳର ଚାମଚା ହନ୍। ଆଜି ଆପଣମାନେ ଦେଖିଥିବେ, ମାଖନୁବାଗ ଭେଡ଼େନ ଥାନାରୁ ମାଖନୁବାଗ ଘଟଣାରୁ ନେଇକରି, ପିଙ୍କି ସୁନା ଘଟଣାରୁ ନେଇକରି, କୋଦଲା ପୀଡ଼ିତା ଘଟଣା, ବର୍ତ୍ତମାନ ଗୋବିନ୍ଦ କୁମାର ଘଟଣା ଭିତରେ ଇନ ମୁଖ୍ୟତଃ ବିଜେଡି ଦଳର ପାଞ୍ଚଟା ବିଧାୟକ ଅଛନ୍ ଆଉ ସେ ପାଞ୍ଚଟା ବିଧାୟକ ଭିତରେ ଜଣେ ଦଲିତ ବିଧାୟକ ବି ଅଛନ୍। କିନ୍ତୁ ଦୁଃଖର କଥା ହେ ଯେ ଇ ଯେତିକି ଘଟଣା ହେଇଛେ, ଏଇଟା ସମସ୍ତେ ଦଲିତ ଲୋକ, କିଏ ଘାସି ହେ, କିଏ ଗଣା ଲୋକ ହେ। ତ ଇ ଯେନ୍ ଗଣା ଆର୍ ଘାସି ଉପରେ ଅତ୍ୟାଚାର ହେଇଛେ, ଇନ ଯେନ୍ ବିଧାୟକ କହୁଛନ୍ ଆପଣ ଦଲିତ ବିଧାୟକ, ସେ ଜଣେ ବି ଗଣା ଜାତିର ମହିଳା ହନ୍। କିନ୍ତୁ ଦୁଃଖର କଥା ହେଲା ଯେ ନା ଜିଲ୍ଲା ପ୍ରଶାସନ, ନା ସରକାରୀ କଳର କୌଣସି ବିଧାୟକ, ମନ୍ତ୍ରୀ, ଏମଏଲଏ କେହି ବି ଇ ଘଟଣା ପ୍ରତି ଦୁଃଖ ପ୍ରକାଶ ନାଇଁ କରି, ଭିକ୍ଟିମ୍ ପରିବାରମାନଙ୍କୁ ଆଜି ପର୍ଯ୍ୟନ୍ତ ନାଇଁ ଭେଟି। और ଇନ ଯେ ଲାଠିଚାର୍ଜ ହେଲା ଏସପି ଅଫିସ ସାମ୍ନାରେ 25 ତାରିଖରେ, ସେଥିରେ ମୁଖ୍ୟତଃ ଦାୟୀ କର୍ମୁ ଆମେ ଦେବେଶ ଆଚାର୍ଯ୍ୟ ବିଧାୟକଙ୍କୁ, ବରଗଡ଼ ବିଧାୟକଙ୍କୁ। ସେ ଷଡ଼ଯନ୍ତ୍ର କରିକିରି ଶବକେ ଟ୍ରାନ୍ସଫର କଲେ ଆଉ ଲାଠିଚାର୍ଜ କରିକିରି ଘଟଣାକେ ଚାପି ନେବା ଲାଗି ବି ପ୍ରୟାସ କଲେ। ତ ଆମେ କାହାକେ ଆଶା କର୍ମୁ, ଇମାନେ ଦଲିତ ବୋଲିକିରି କିମ୍ବା ଇମାନେ ଦଲିତର ହିତାକାଂକ୍ଷୀ ବୋଲିକିରି? ତ ଏଇଟା ବିଜେଡି ଗଭର୍ଣ୍ଣମେଣ୍ଟ ସବୁବେଳେ ପ୍ରୟାସ କରୁଛେ, ବିଜେପି ଗଭର୍ଣ୍ଣମେଣ୍ଟ ବି ପ୍ରୟାସ କରୁଛେ ଯେ କେନ୍ତା କରି ଦଲିତମାନଙ୍କୁ ଡରେଇ କରି, ଦଲିତମାନଙ୍କୁ ଅତ୍ୟାଚାର କରିକିରି ଭୋଟକେ ହାତେଇ ନେବାର ଲାଗି। ଏଇ ପ୍ରକାର ଷଡ଼ଯନ୍ତ୍ର ଭିତରେ ଆଜି ଦଲିତ ଲୋକମାନେ, ଏଇ ତିନିଟା କମ୍ୟୁନିଟି ସବୁବେଳେ ସାମାଜିକ, ଆର୍ଥିକ, ରାଜନୈତିକ ଅସମାନତା ଭିତରେ ରହିକରି ମାନେ ଅତ୍ୟାଚାର ଭିତରେ ପିସି ହଉଛନ୍।
ଆଜ୍ଞା, ଦଲିତ ସମାଜର ବହୁତ ବଡ଼ ଆର୍ ବହୁତ ବଢ଼ିଆ ଭୋଟ ବ୍ୟାଙ୍କ ଅଛେ। ଏଇଟା ତ କୌଣସି ପାର୍ଟି ନାଇଁ ଚାହେଁ କି କୌଣସି ଦଳୀୟ ନେତା ନାଇଁ ଚାହେଁ କି ଏଇ ଜିନିଷକେ ଖରାପ କରବାର୍ ଲାଗି। ଏ ବିଷୟରେ କାଣା କହିବେ ଆପଣ?
ଦେଖୁନ୍, ଦଲିତ ବୋଇଲେ ଇନ ବହୁତ ଲୋକ ବୁଝୁଛନ୍ ଯେ ଦଲିତ ବୋଇଲେ ଗୋଟେ ଯୋଡ଼େ ଜାତି ବୋଲିକିରି। କିନ୍ତୁ ବହୁଜନ ସମାଜ ପାର୍ଟି ଯେନ୍ ଦଲିତ ଶବ୍ଦ ବ୍ୟବହାର କରୁଛି, SC, ST, OBC, minority ଏବଂ ସାଧାରଣ ଜନତା ଭିତରେ ଯେନ୍ମାନେ ଗରିବ ଲୋକ ଅଛନ୍, ଏଇ ସମସ୍ତଙ୍କୁ ନେଇକରି ଦଲିତ କଥା କହେସି। ଆଉ ବହୁଜନ ସମାଜ ପାର୍ଟି ଭାଇଚାରାର କଥା କହେସି ସବୁବେଳେ, ଭାଇଚାରା, ସବୁ ସମାଜକେ ଯୋଡ଼ବାର ଲାଗି କଥା କହୁଛେ। ତ ଇନୁ ଯେନ୍ ଜାତି ଉପରେ ଅତ୍ୟାଚାର ହଉଛେ, ଏଇଟା ଦଲିତ ବୋଲିକରି ଆମେ ନାଇଁ କହିବାର, ଏଇଟା ପିଓରଲି ଅନଟଚେବଲ କ୍ଲାସ ମାନଙ୍କର ଉପରେ ଅତ୍ୟାଚାର ହେ। ଆଉ ଭୋଟ ବ୍ୟାଙ୍କର କଥା ଯେତେବେଳେ ଆସୁଛେ, ଆଜି ବିଜେଡି, ବିଜେପି, କଂଗ୍ରେସ ଜାତି ଜାତି ଭିତରେ ଝଗଡ଼ା କରିକରି, ଭାଇଚାରାକେ ଭାଙ୍ଗି କରି ଯେନ୍ ଭୋଟ ରାଜନୀତି କରୁଛେ, ଏଇଟା ଗୋଟେ ନିନ୍ଦନୀୟ କଳଙ୍କ ଅଧ୍ୟାୟ ଭାରତବର୍ଷରେ। କାରଣ ଯେନ୍ ଜାତି ଉପରେ ଅତ୍ୟାଚାର ହଉଛେ, ସେ ଜାତିକେ ଯଦି ଯିମା, ସେମାନେ ଓଡ଼ିଶାରେ ପାଖାପାଖି 39.5% ଅଛନ୍ SC, ST ଲୋକ। ଆଉ ଇ ତିନିଟା ଜାତି ଇ ବରଗଡ଼ ଜିଲ୍ଲାରେ 25% ଅଛନ୍। ପଣ୍ଡା, ଘାସି ଆଉ ଚମାର ଜାତି ବରଗଡ଼ ଜିଲ୍ଲାରେ 25% ଅଛନ୍। ଆଉ ସେ ଭିତରେ ବିଭେଦତା ସୃଷ୍ଟି କରି କରି ବିଜେଡି, ବିଜେପି, କଂଗ୍ରେସର ଲୋକମାନେ ବିଭେଦତା ସୃଷ୍ଟି କରିକିରି ବିଭିନ୍ନ ପ୍ରକାରରେ ଅତ୍ୟାଚାର କରିକିରି ଭୋଟକେ ହାତେଇ ନେବାର ଏଇଟା ଗୋଟେ ଷଡ଼ଯନ୍ତ୍ର ସବୁବେଳେ ଚଲେଇଛନ୍। କେତେବେଳେ ପ୍ରଶାସନକେ ଧରିଛନ୍, କେତେବେଳେ ତାଙ୍କର ଭଡ଼ାଟିଆ ଗୁଣ୍ଡାମାନଙ୍କୁ ନଉଛନ୍, କେତେବେଳେ ଫିଲିଂ କ୍ରିଏଟ୍ କରୁଛନ୍, କେତେବେଳେ ଧର୍ମ ନାଁରେ, କେତେବେଳେ ଜାତି ନାଁରେ, କେତେବେଳେ ବିଭିନ୍ନ ଇସ୍ୟୁ ନାଁରେ ଏଇ ପ୍ରକାର ଅତ୍ୟାଚାର କରିକିରି ଏଇ ସମାଜକେ ଦବେଇ ଚାଲିଛନ୍। ତ ବହୁତ ବର୍ଷ ଆମେ ଜାତି ତୋଡ଼ ସମାଜ ଯୋଡ଼ର କଥା କହୁଛୁ। ଆମେ କୌଣସି ଜାତିର ସପକ୍ଷରେ ନାଇନ କିମ୍ବା କୌଣସି ଜାତିର ବିପକ୍ଷରେ ନାଇନ। ଏ ଭାରତବର୍ଷରେ ଯେନ୍ SC, ST, OBC, minority ଏବଂ ସାଧାରଣ ବର୍ଗର ଗରିବ ଲୋକଙ୍କର ଯେନ୍ ହିତର କଥା ଚାଲିଛେ ଗଣତନ୍ତ୍ରରେ, ସେଥିର୍ ଲାଗି ମାନେ ଲଢ଼େଇ ଲଢ଼ବାର କଥା। କିନ୍ତୁ ଧର୍ମ ଓ ଜାତି ନାଁରେ ଆମକୁ ଭାଗ ଭାଗ କରିକିରି ବିଜେଡି, ବିଜେପି, କଂଗ୍ରେସର ଲୋକମାନେ ଆଜି ସତ୍ତାକେ ଦଖଲ କରୁଛନ୍ତି। ଧନ୍ୟବାଦ।
ଗୋବିନ୍ଦ ମୃତ୍ୟୁ ଘଟଣାକେ ନେଇକରି ଆପଣ ଗୋଟେ ଆଡଭୋକେଟ୍ ହିସାବରେ କାଣା କହିବାର୍କେ ଚାହୁଁଛନ୍ ଆଜ୍ଞା?
ଦେଖୁନ୍, ଆଜି ଗଭର୍ଣ୍ଣମେଣ୍ଟର କିମ୍ବା ହାଇକୋର୍ଟର ଯେନ୍ ଗାଇଡ଼ଲାଇନ୍ ଅଛେ, କେନ୍ସି ଯଦି ହାର୍ଡ଼କୋର୍ ଯଦି କ୍ରିମିନାଲ ଅଫେନ୍ସ ଯଦି ନାଇଁ ଥିବା, ତ ତାର୍ ଲାଗି ଥାନାରୁ ହିଁ ବେଲ୍ ଦଉଛନ୍। ଦରକାର ପଡ଼ିଲେ ସେଇ 41 CrPC କରିଦେଇ ପାରୁଛନ୍। କିନ୍ତୁ ଇ ଗୋବିନ୍ଦ ବନ୍ଛୋରକେ ଯେନ୍ ପ୍ରକାର ଘରୁ ଅଣା ହେଲା, ଗୋଟେ ଜଣେ ଡକାୟତ, କ୍ରିମିନାଲ କିମ୍ବା ଟେରରିଷ୍ଟ ବି ଆନଲା, ମାନେ ଏନ୍ତା ଟ୍ରିଟମେଣ୍ଟ କରିକି ଆନଲେ। ଆଉ ଏମିତି କିଛି କେସ୍ ହିଁ ନାଇଁ ଯେ ରାତି ରାତି ଆନିକିରି ଆନବାର ଯେ ଜରୁରତ ନାହିଁ। ଆଜି ଡେଟ୍ରେ ଯେନ୍ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ବି କହିଛେ କୋଭିଡ ପିରିୟଡ଼ରେ ଯେ କେନ୍ସି ଯଦି ହାର୍ଡ଼ କ୍ରିମିନାଲ ନାଇଁ ଥିବା, କିନ୍ତୁ ହାର୍ଡ଼ କେସ୍ ଯଦି ନାଇଁ ଥିବା, ତ ତାକୁ 41 CrPCରେ ଘରେ ବି ବେଲ୍ ଦେଇପାରିବେ। ଏଇଟା ହେଲା ବରଗଡ଼ ଜିଲ୍ଲାର ପ୍ରଶାସନର ଦାଦାଗିରି ଏ। ଆଉ ଯେନ୍ ପ୍ରକାର ବରଗଡ଼ରେ ବାରମ୍ବାର ବାରମ୍ବାର ଦଳିତ ଉପରେ ଅତ୍ୟାଚାର ହଉଛେ, ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଗୋଟେ, ଏଇଟା ମାନେ ଦଳିତ ବିରୋଧୀ ନୀତି ବୋଲି କହେମା ଯେ ବରଗଡ଼ରେ। ଆଉ ପ୍ରଶାସନ ତା ନିଜର ଦାଦାଗିରି ଦେଖାଉଛେ ଯେ ମୁଇଁ ମୋର ବିନା ଆଉ କେହି ନାହିଁ ବୋଲିଆ ଦେଖାଉଛେ। ଆଉ ଏଥିର୍ଲାଗି ସେଇ ବରଗଡ଼ କାଲିକେ ଦାୟୀ ହେବା ଯେ ଏଇଟା ଦଳିତ ଉପରେ ଅତ୍ୟାଚାର କରୁଛେ, ଦଳିତରେ ଏଇଟା ସଂଗଠନ ଆଉ ଟିକେ ମଜବୁତ କରାଉଛେ। ଆଉ ଆଗାମୀ ଦିନରେ ଏଇ ବରଗଡ଼ର ଯେନ୍ ପ୍ରଶାସନ ବହୁତ ଇତାର ଉପରେ ପରିଣାମ ବୁଝବା। ଆଜି ବହୁଜନ ସମାଜ ପାର୍ଟି ଆଡ଼ୁ ଗୋଟେ ଚେତାବନୀ ଦିଆହଉଛି ଯେ ଆମର ଦାବି ହଉଛି ଯାହା ବି ଆଜି ଦିଆହେବା ଯେ ଶୀଘ୍ର ତାର ଉପରେ ଯଦି ଆନ୍ଦୋଳନ ଯଦି ନାଇଁ ଶୁଣାଯିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ନାଇଁ ଶୁଣିବେ, ତ ଆଗାମୀ ଦିନରେ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରେ ଆମେ ଏଟାର ଆନ୍ଦୋଳନ କରମୁ ଆର୍ ଏଥିଲାଗି ପ୍ରଶାସନ ଦାୟୀ ହେବା।